ଫେକ୍ ନିଯୁକ୍ତି ମାମଲାରେ ଇଡିର ତନାଘନା। ଝାରପଡ଼ା ଜେଲରେ ଆକାଶ ପାଠକକୁ ଜେରା। ବେଆଇନ ଅର୍ଥ କାରବାର ନେଇ ଇଡିର ତିନିଜଣିଆ ଟିମ୍ କରୁଛି ପଚରାଉଚରା।
କୁବେର ଇଞ୍ଜିନିୟରଙ୍କ ସିନେମା ନିଶା। କଳା ଧନରେ ତିଆରି କରିଥିଲେ ଦୁଇଟି ଓଡ଼ିଆ ସିନେମା। ସ୍ତ୍ରୀ ସସ୍ମିତା ସାମଲ ଥିଲେ ପ୍ରଯୋଜିକା। ଗତକାଲି ପ୍ରତାପକୁ ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ।
ଓକାକ୍ ମୁଖ୍ୟଙ୍କ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍। 7 ଲକ୍ଷ ଟଙ୍କା ଲୁଟିନେଲେ ହ୍ୟାକର। ସମ୍ପର୍କୀୟକୁ ଟଙ୍କା ମାଗିବା ବାହାନାରେ ହ୍ୟାକ୍ ହୋଇଥିବା ସୂଚନା। ଶହୀଦନଗର ଥାନାରେ ଅଭିଯୋଗ।
ଆଜି କରୋନା ଟିକା ସମୀକ୍ଷା ବୈଠକ। ଦେଶର ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ହର ଘର ଦସ୍ତକ ଅଭିଯାନ ବି ହେବ ସମୀକ୍ଷା।
ରାଷ୍ଟ୍ରପତି ଭବନରେ ରାଜ୍ୟପାଳ ଓ ଉପରାଜ୍ୟପାଳଙ୍କ ବୈଠକ। ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ 51ତମ ସମ୍ମିଳନୀ ଜାରି। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମଧ୍ୟ ସାମିଲ। ବୈଠକରେ ବିଭିନ୍ନ ଜାତୀୟ ପ୍ରସଙ୍ଗରେ ଆଲୋଚନା।
ସକ୍ରିୟ ହେଲା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସେପଟେ ରାଜ୍ୟରେ ଖସୁଛି ପାରଦ, ବଢ଼ିବାରେ ଲାଗିଛି ଶୀତ।